ଚଳିତ ବର୍ଷ ବେଶ୍ ଜାକଜମକରେ ପାଳନ ହେବ ଶାରଦୀୟ ଦୁର୍ଗାପୂଜା। କରୋନା ମହାମାରୀର କଳା ବାଦଲ ହଟିବା ପରେ ପାର୍ବଣକୁ ସ୍ୱାଭାବିକ ଭାବେ ପାଳନ କରିବା ପାଇଁ ଅନୁମତି ମିଳିଛି। ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ରୌପ୍ୟ ନଗରୀ କଟକ। ସୁନା ରୂପା ତାରକସି କାମ ପାଇଁ ପ୍ରସିଦ୍ଧ କଟକ ସହର ମାଆଙ୍କ ସଜାସଜା ଓ ଆଭୂଷଣ ପାଇଁ ସୁନା ଓ ଚାନ୍ଦିର ମେଢ଼ ଏବେ ପରମ୍ପରା ପାଲଟିଲାଣି। ମାଆଙ୍କ ମୁକୁଟରୁ ପାଦୁକା ଯାଏଁ ଆଚ୍ଛାଦିତ ହୋଇ ରହିଛି ସୁନା ଓ ଚାନ୍ଦିର ଗହଣା। 2 ବର୍ଷ ପରେ ପୂଜାକୁ ବେଶ୍ ଆଡ଼ମ୍ବରରେ ପାଳନ କରିବା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ମାଆଙ୍କ ମୂର୍ତ୍ତି କାମଠୁ ତୋରଣ ମଣ୍ଡପ ସଜାସଜି ପାଇଁ କାରିଗରଙ୍କ ଠାରୁ ଆରମ୍ଭ କରି କମିଟି କର୍ମକର୍ତ୍ତା ଯାଏଁ ସମସ୍ତେ ଖୁବ୍ ବ୍ୟସ୍ତ। କେଉଁଠି ଏଥର ନୂଆ ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇଛି ତ ଆଉ କେଉଁଠି ଚାନ୍ଦି ମେଢ଼ ସଫାରେ ଲାଗି ପଡ଼ିଛନ୍ତି କର୍ମକର୍ତ୍ତା। ସାରା ଓଡ଼ିଶାରେ କଟକ ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ହେଉଛି ସୁନା ଓ ଚାନ୍ଦି ମେଢ଼। କାହିଁ କେଉଁ ଆଡ଼ୁ ଲୋକେ ଏହାକୁ ଦେଖିବାକୁ ଲାଗି ଭିଡ଼ ଜମାନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାନ୍ଦି ଓ ଶହ ଶହ କେଜି ସୁନାରେ ସଜ୍ଜିତ ହୋଇଛି କଟକର ଅନେକ ପୂଜା ମଣ୍ଡପ। କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।